ବ୍ରେକିଂ ନ୍ୟୁଜ୍ ଲାଇଭ୍, ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଏଏସ୍ଆଇ। ନମସ୍କାର, ଆପଣ ଦେଖୁଛନ୍ତି କ୍ରାନ୍ତି ଇଣ୍ଡିଆ ନ୍ୟୁଜ୍। ଆରମ୍ଭ କରୁଛୁ ଆଜିର ସବୁଠାରୁ ବଡ଼ ଖବର ସହ। 40,000 ଲାଞ୍ଚ ନେବା ବେଳେ ବିସିଂପୁର ଏଏସ୍ଆଇ ଗିରଫ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ଅଞ୍ଚଳରେ ଆଜି ଭିଜିଲାନ୍ସ ବିଭାଗ ଦୁର୍ନୀତି ବିରୁଦ୍ଧରେ ଏକ ବଡ଼ ସଫଳତା ପାଇଛି। ବୋରିଗୁମ୍ମା ବିସିଂପୁର ଥାନାର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏଏସ୍ଆଇ ନରସିଂହ ଦୋରାଙ୍କୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଛି। ମାମଲା କ'ଣ? ଅଭିଯୋଗକାରୀ କୁମୁଲି ପୁର୍ଣିଗୁଡ଼ା ଗାଁର ମଜୁରିଆ କନ୍ଦା ଜାନୀ। ମୂଳ ଘଟଣା, କନ୍ଦା ଜାନୀଙ୍କ ସ୍ତ୍ରୀଙ୍କୁ ଅନ୍ୟ ଜଣେ ଯୁବକ ନେଇ ଯାଇଥିବା ସମ୍ପର୍କରେ ସେ ବିସିଂପୁର ଥାନାରେ ଏକ ଅଭିଯୋଗ ଦାଖଲ କରିଥିଲେ। ଲାଞ୍ଚ ଦାବି। ଏହି ଅଭିଯୋଗକୁ ରଫାଦଫା କରିବା ପାଇଁ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏଏସ୍ଆଇ ନରସିଂହ ଦୋରା କନ୍ଦା ଜାନୀଙ୍କୁ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ଭିଜିଲାନ୍ସ ଟ୍ରାପ୍। କନ୍ଦା ଜାନୀ ଏନେଇ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିବା ପରେ ଭିଜିଲାନ୍ସ ଟିମ୍ ଜାଲ ବିଛାଇଥିଲା। ନିର୍ଦ୍ଧାରିତ ସମୟରେ ଟଙ୍କା କାରବାର ବେଳେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଭିଜିଲାନ୍ସ ଟିମ୍ ଅଚାନକ ଏଏସ୍ଆଇ ଙ୍କୁ କାବୁ କରିଥିଲେ। ତାଙ୍କ ନିକଟରୁ ଲାଞ୍ଚ ଟଙ୍କା ନଗଦ 40,000 ଉଦ୍ଧାର କରାଯାଇଛି। ଏହି ଘଟଣା ପରେ ଏଏସ୍ଆଇ ନରସିଂହ ଦୋରାଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରି ଅଧିକ ତଦନ୍ତ ପାଇଁ ନେଇଯାଇଛି। ବିଭାଗୀୟ ସ୍ତରରେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶା କରାଯାଉଛି। ଦୁର୍ନୀତି ବିରୋଧରେ କ୍ରାନ୍ତି ଇଣ୍ଡିଆ ନ୍ୟୁଜ୍ ସବୁବେଳେ ସତ୍ୟ ପ୍ରସାରଣ କରିବ। ଆଗକୁ ଆଉ କେଉଁ ସହର କିମ୍ବା ଜିଲ୍ଲାର ଖବର ଆପଣଙ୍କୁ ଦରକାର, ଜଣାନ୍ତୁ।
ଇଏ ପୋଲିସ ପାୱାର ହେଇଛି ବୋଲିକି ସମାଜ ନାଁରେ କେସ୍ କରିବା ପାଇଁ ବାହାରିବେ କି?
ଶୁଣନ୍ତୁ, ବସନ୍ତୁ କାହିଁକି?
ନାଇଁ, ଆମେ ବସିବା ପାଇଁ ଆସିଛୁ। ସହିତ ପୁରେଇବା ଚାଲେ ନାହିଁ, କଥା କହିବା ଚାଲେ ନାହିଁ, ଇଏ ସମାଜ ନାଁରେ କେସ୍ କରିବେ।
ନାଇଁ, ସେ କଥା ନାହିଁ।
ଏମିତି ପୋଲିସ ପ୍ରଶାସନ ନେଇକିରି ଇଏ କରୁଛି କି? କେତେ ଜଣଙ୍କୁ ଏମିତି ଆରେଷ୍ଟ କରି ପଇସା ଖାଇକିରି ଇଏ କରିବେ?
ଶୁଣନ୍ତୁ ବା।
ସମାଜ ଆସି ଗୋଟେ ନ୍ୟାୟ ନିଷ୍ପତ୍ତି କରିବା ପାଇଁ ବୋଲିକି ସମାଜ ନାଁରେ କେସ୍ କରିବେ, ତମେ ବାନ୍ଧି ବାନ୍ଧି ପଠେଇ ଦିଅ ବୋଲିକିରି କହୁଛି।
ନାଇଁ, ଶୁଣନ୍ତୁ, ବସନ୍ତୁ। ଶୁଣନ୍ତୁ କାହିଁକି?
ଆମର ଯୋଉ ଗୋଟେ କେସ୍ ଗୋଟେ ଦିଆହେଇଥିଲା, ଯୋଉ କୁମଲି ପୁର୍ଣିଗୁଡ଼ା ନେଇକି, କିନ୍ତୁ ସିଏ ଗୋଟେ ଲେବର ଶ୍ରେଣୀ କନ୍ଦା ଜାନି ବୋଲିକି ସେ ଯାଇଥିଲା, ତାର ମାଇକିନା ଅନ୍ୟ ଜଣେ ନେଇଯାଇଛି ବୋଲି ଗୋଟେ ଅଭିଯୋଗ ପତ୍ର ଦେଇଥିଲେ। କିନ୍ତୁ ମାଇକିନାକୁ ଶିଖେଇକିରି ଯେଉଁ ପ୍ରକାର ସେ କନ୍ଦା ଜାନି ନାଁରେ ତାଙ୍କୁ କେସ୍ କରିବା ଉଦ୍ଦେଶ୍ୟ ନେଇକିରି ଆଜି ପଇସା ମାଗୁଥିଲେ ବେଲ୍ କରିବା ପାଇଁ ପୋଲିସ ବାଲାମାନେ, ଯାହାଫଳରେ କି ଆଜି ପଇସା ଧରିକିରି ଆସିକିରି ଦେଲେ, ପଇସା ଦୋକାନରେ କାରବାର କରିବା ପାଇଁ ନିଷ୍ପତ୍ତି କରିଥିଲେ, ଯାହାଫଳରେ କି ସେ ଆଜି ଧରା ପଡ଼ିଲେ, ଧରା ହଁ ନେଇକିରି ଗଲେ। ତେଣୁକରି ଆଜି ସମାଜବାଲାକୁ ଥାନାବାଲା, ବିସିଂପୁର ଥାନାବାଲା କେସ୍ କରିବୁ ସମାଜ ନାଁରେ ବୋଲିକିରି ପାଟିତୁଣ୍ଡ କରୁଥିଲେ। ସେଇ ବ୍ୟକ୍ତି କିଏ ଜଣେ ପଚାରିବାକୁ ଆମେ ବର୍ତ୍ତମାନ ଆସିଛୁ। ସମାଜ କେତେ ଜଣଙ୍କୁ ସମାଜ କେସ୍ କରିବେ ଆମକୁ ଏମିତି ବାନ୍ଧିକି ପୋଲିସ ମାନେ ପଠାନ୍ତୁ।
ଆଜ୍ଞା।
ହଁ।